ସ୍ୱାମୀକୁ ଜୀବନରୁ ମାରିଦେଲା ସ୍ତ୍ରୀ, ବାଡ଼ି ପଛପଟ ଜଙ୍ଗଲରେ ପୋତିଦେଲା। ହତ୍ୟା ପରେ ଥାନାରେ ଯାଇ ଆତ୍ମସମର୍ପଣ କଲା ପତ୍ନୀ। ଏଭଳି ଛାତିଥରା ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ସଂସାଇଲ ପଞ୍ଚାୟତର ଡୁବିଖାଲ ଗାଁରେ। ଗାଁର ଦୁମାରି ମୁଣ୍ଡା ତାଙ୍କ ସ୍ୱାମୀ ବାବୁଲି ମୁଣ୍ଡାଙ୍କୁ ହତ୍ୟା କରିବା ପରେ ବାଡ଼ି ପଛପଟେ ଜଙ୍ଗଲରେ ପୋତି ଦେଇଛନ୍ତି। ପରେ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରିଛନ୍ତି ପତ୍ନୀ। ପାରିବାରିକ ବିବାଦରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ସୂଚନା। ଏନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୁକିନ୍ଦା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତକୁ ଆଗକୁ ବଢ଼ାଇଛି। ସନ୍ତୋଷ ମଲ୍ଲିକ ସୁକିନ୍ଦା ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ସନ୍ତୋଷ, ଏ ପୁରା ଘଟଣା କ'ଣ? କିଭଳି ଭାବରେ ପତ୍ନୀ ନିଜ ସ୍ୱାମୀକୁ ଅତି ନିର୍ମମ ଭାବେ ହତ୍ୟା କଲା, ପରବର୍ତ୍ତୀ ସମୟରେ ଘର ବାଡ଼ିପଟ ପଛରେ ଜଙ୍ଗଲରେ ପୋତି ଦେଲା, ଏ ପୁରା ଘଟଣା କ'ଣ? ଏ ପାରିବାରିକ ବିବାଦ ନା ଆଉ କିଛି?
ପାରିବାରିକ ବିବାଦରୁ ସ୍ୱାମୀକୁ ଜୀବନରୁ ମାରିଦେଲା ସ୍ତ୍ରୀ। ଏପରି ହତ୍ୟା ପରେ ସମ୍ପର୍କରେ ଥାନାରେ ସେ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ସେ ଘଟଣା ଦେଖିବାକୁ ମିଳିଛି ବର୍ତ୍ତମାନ ସୁକିନ୍ଦା ଥାନା ତ ସଂସାଇଲ ଗ୍ରାମ ପଞ୍ଚାୟତର ଯୋଉ ଅଛି ଡୁବିଖାଲ ଗ୍ରାମରେ ଦେଖିବାକୁ ମିଳିଛି। ସେ ଗୋଟିଏ କଥା, ଯୋଉ ତା ସ୍ୱାମୀ ସେ କେନ୍ଦୁଝର ଜିଲ୍ଲାର ବୋଲି ଯାହା ସୂଚନା ମିଳୁଥିଲା, ସେ ଘର ଜଇଁଆ ଆସିକି ଥିଲେ। ଘର ଜଇଁଆ ଏଠି ଥିଲେ। ସ୍ୱାମୀଙ୍କ ନାମ ହେଲା ବାବୁଲି ମୁଣ୍ଡା। ବାବୁଲି ମୁଣ୍ଡାକୁ ତାଙ୍କ ସ୍ତ୍ରୀ ଜୀବନରେ ମାରି ଘର ପଛପଟେ ଯୋଉ ଜଙ୍ଗଲ ଥିଲା, ଜଙ୍ଗଲରେ ପୋତି ଦେଇଥିଲା। ତାପରେ ଗତ ଗୁରୁବାର ମଧ୍ୟ ତାଙ୍କୁ ମରାଯାଇଥିଲା, କିନ୍ତୁ ଗତ କାଲି ସେ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରିଛନ୍ତି, ଯାହା ଥାନା ଅଧିକାରୀ ଜଣାଇଛନ୍ତି।
ସନ୍ତୋଷ, ଘରେ କେହି ନଥିଲେ କି? ଘରେ କେହି ନଥିଲେ କି? ଇଏ କେମିତି ଘଟଣା ଘଟିଲା? ଏବଂ ପାରିବାରିକ ବିବାଦ ଯଦିଓ କୁହାଯାଉଛି, ପୂର୍ବରୁ ଏମିତି କ'ଣ ବିବାଦ ଲାଗି ରହୁଥିଲା ନା ଘଟଣା ଘଟିବା ଦିନ ଏମିତି ଉତ୍କ୍ଷିପ୍ତ ହୋଇ ପତ୍ନୀ ଏଭଳି ଗୋଟେ ଚରମ ପଦକ୍ଷେପ ନେଲେ, ସ୍ୱାମୀକୁ ଜୀବନରୁ ହଟାଇ ଦେଲେ?
ଯାହା ଶୁଣିବାକୁ ମିଳୁଛି, ପୂର୍ବରୁ ମଧ୍ୟ ପାରିବାରିକ ବିବାଦ ରୁହେ, କିନ୍ତୁ ଗତ ଗୁରୁବାର ଦିନ ଟିକେ ଅଧିକ ବିବାଦ ହେବାରୁ ଏଭଳି ତାଙ୍କ ପତ୍ନୀ ନିଜ ସ୍ୱାମୀକୁ ହତ୍ୟା କରି ମାଟି ତଳେ ପୋତିଦେଲେ।
ଓକେ, ବର୍ତ୍ତମାନ ସମୟରେ ପତ୍ନୀ ଏଭଳି କାଣ୍ଡ ଭିଆଇ ଥାନାରେ ଆତ୍ମସମର୍ପଣ କରିଛନ୍ତି। ସୁକିନ୍ଦାରୁ ଏଭଳି ଖବର ଆସି ପହଞ୍ଚୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନ୍ତୋଷ ପ୍ରତିନିଧି, ଯୋଡ଼ି ହୋଇଥିଲେ ସୁକିନ୍ଦା ପ୍ରତିନିଧି, ଅଧିକ ଆମକୁ ସୂଚନା ଦେଉଥିଲେ।